ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆମେ କିଛି ଦିନ ଧରି ମଙ୍ଗଳ ବିଷୟରେ କଥା ହେଉଛେ। ଭେରି ଇମ୍ପୋର୍ଟାଣ୍ଟ, ଭେରି ପାୱାରଫୁଲ୍ ଗ୍ରହ ଏଠି ଏବଂ ଏ ମଙ୍ଗଳ ବିଷୟରେ ବୁଝିବା ବହୁତ ଆବଶ୍ୟକ ଅଛି। ମଙ୍ଗଳ ସ୍ୱତନ୍ତ୍ର ଭାବରେ ବହୁ ସମୟରେ ପ୍ରଭାବ ବିସ୍ତାର କରେ ଏବଂ ବାହାଘର ପରେ ହିଁ ତା'ର ବିଶେଷ ମୁଖ୍ୟ ଯେଉଁ ଖରାପ ପଦ୍ଧତି ଗୁଡ଼ିକ ରହିଛି ବା ମଙ୍ଗଳର ଯେଉଁ ବ୍ୟାଡ୍ ଇଫେକ୍ଟସ୍ ଗୁଡ଼ା ରହିଛି, ତାହା ବିଶେଷ ଭାବରେ ଜଣାପଡ଼େ ଠିକ୍ ବାହାଘର ଦିନ ଅନୱାର୍ଡ଼ସ୍, ମାନେ ବାହାଘର ହେଲା ଏବଂ ବାହାଘର ଦିନଠାରୁ ତା'ର ଖରାପ ପ୍ରଭାବ ପଡ଼ିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋଟାମୋଟି ଭାବରେ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ପାଖାପାଖି ଗୋଟେ 26 ବର୍ଷର ପିଲା, 26 ଇୟର୍ସର ଗୋଟେ ପୁଅ ପିଲାଟିଏ ଏବଂ ତା'ର 2-2.5 ବର୍ଷ ହେଲାଣି ଚାକିରି ହେଇଗଲାଣି। ବିଟେକ୍ ପାସ୍ କଲେ କମ୍ପ୍ୟୁଟର ସାଇନ୍ସରେ ଏବଂ ତାପରେ ଗୋଟେ ଭଲ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବାଙ୍ଗାଲୋରରେ ସେ ଏବେ କାମ କରୁଛନ୍ତି। 6 ମାସ ଭିତରେ ଗୋଟେ ଥର ୟୁଏସ୍ ଯାଇକି ଆସିଛନ୍ତି। ବାପା ମା ଖୁବ୍ ଏକ୍ସାଇଟେଡ୍, ପୁଅ ଦେଖିବାକୁ ବଡ଼ ହ୍ୟାଣ୍ଡସମ୍। କେଉଁଠି ନା କେଉଁଠି ବାପାଙ୍କର ଦେହ ଟିକେ ଖରାପ ଅଛି ଏବଂ ମା ସେଥିପାଇଁ ଷ୍ଟ୍ରେସ୍ରେ ଅଛନ୍ତି। ଚାହୁଁଛନ୍ତି ତାଙ୍କର ଗୋଟେ କାମ, ବଡ଼ ମେଜର ରେସ୍ପନ୍ସିବିଲିଟି ଅଛି, ତାକୁ ସାରିଦେବା। ଏଇ ସମୟ ଭିତରେ ଝିଅ ପିଲାଟିର ବୟସ ପାଖାପାଖି 26, ପାଖାପାଖି 26ରୁ ଟିକେ 27 ଆଡ଼କୁ ଯାଉଛନ୍ତି। ତେବେ ଏଇ ସମୟ ଭିତରେ ବାହାଘର ହେବ ଉଚିତ ନା ଉଚିତ ନୁହେଁ? ଯଦି ପୁଅକୁ ପଚରାଯାଉଛି, ତାହେଲେ ପୁଅ କହୁଛି ଏତେ ଅର୍ଲି ଏଜ୍ରେ ମୁଁ ବାହା ହେବାକୁ ଚାହୁଁନି। ମା ଏବଂ ବାପା ମ୍ୟାଟ୍ରିମୋନିରେ ତାଙ୍କର ଦେଇଛନ୍ତି ପ୍ରୋଫାଇଲ୍ ଏବଂ ମ୍ୟାଟ୍ରିମୋନିର ବହୁତ ସାରା ଝିଅମାନଙ୍କର ଭଲ ଭଲ ପ୍ରପୋଜାଲ୍ସ ଆସୁଛି, ଏମିତିକି ଝିଅ ଯିଏକି ଭଲ ୟଙ୍ଗ ପିଲାଟିଏ ମିଳିବ ଏବଂ ସେ ନିଜେ ବି ଏଜୁକେଟେଡ଼ ହେଇଥିବ, ଗୋଟେ ପରିବାର, ଗୋଟେ ମୋଟାମୋଟି ଭାବରେ ଗୋଟେ ଭଲ ପରିବାର। ଏଇ ସମୟ ଭିତରେ ଗୋଟେ ଭଲ ପରିବାର ମଧ୍ୟ ମିଳିଛି ଏବଂ ଭଲ ପରିବାର ଭିତରେ ଭଲ ଝିଅଟିଏ ମିଳିଛି ଏବଂ ଝିଅର ଘର ଏବଂ ପୁଅ ଘର ଉଭୟକୁ ପସନ୍ଦ କରୁଛନ୍ତି। କିନ୍ତୁ ପୁଅର ଇଚ୍ଛା ନାହିଁ ଯେ ମୁଁ ବାହାଘର ହୁଏ। ଏବଂ ପୁଅର ଜାତକକୁ ଦେଖିଲେ ଲଗ୍ନଠାରୁ ସପ୍ତମ ସ୍ଥାନରେ ପୁଅ ଜାତକର ଲଗ୍ନ ଧରିନିଅନ୍ତୁ ବିଛା ଲଗ୍ନ ଏବଂ ସପ୍ତମ ସ୍ଥାନରେ ଅଛନ୍ତି ବା ମିଥୁନ ରାଶିରେ ଅଛନ୍ତି ମଙ୍ଗଳ। ସିଧାସଳଖ ଭାବରେ ଯେପର୍ଯ୍ୟନ୍ତ ପିଲା ବାହାଘର ନ ହୋଇଛି, ସେ ପର୍ଯ୍ୟନ୍ତ ପାରିବାରିକ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁଦିନ ବାହାଘର ହେବ, ସେଭେନ୍ଥ ହାଉସ୍ ହେଉଛି ବାହାଘରର ଲାଇଫ୍, ଆଫ୍ଟର ମ୍ୟାରେଜ୍ର ଲାଇଫ୍, ସ୍ତ୍ରୀ ଆସିବା ପରର ଲାଇଫ୍। ସ୍ତ୍ରୀ ମାନେ ଗୋଟେ ରେସ୍ପନ୍ସିବିଲିଟି, ଗୋଟେ କ୍ୟାଟର କରିବାକୁ ପଡ଼ିବ ସୋସାଇଟିକୁ ଏବଂ ଅନ୍ୟ ଜଣଙ୍କର ଯେଉଁ ରହିଛି ଆବଶ୍ୟକତା, ଆପଣଙ୍କ ନିଜର ଆବଶ୍ୟକତା ଅଛି। ଏହା ଭିତରେ ସେଭେନ୍ଥ ହାଉସ୍ର ଦୃଷ୍ଟିରେ ମଙ୍ଗଳ ଯଦି ଲଗ୍ନ ସ୍ଥାନକୁ ଦେଖିବେ, ତାହେଲେ ନିଜେ ପ୍ରଭାବିତ ହେବେ। ଦେଖିବା ତାପରେ ଇଏ ସ୍ତ୍ରୀ ସହିତ ସମ୍ପର୍କ କିପରି ରହିବ। ସେଭେନ୍ଥ ହାଉସ୍ର ଲର୍ଡ଼, ମିଥୁନ ରାଶିର ଲର୍ଡ଼ ହେଉଛନ୍ତି ବୁଧ। ବୁଧ ନିଜ ସ୍ଥାନରେ ଅଛନ୍ତି, ମାନେ କନ୍ୟା ରାଶିରେ ଅଛନ୍ତି ଏବଂ ରାହୁ ଏବଂ ଶନିଙ୍କ ସହିତ ଯୁକ୍ତ ହୋଇକି ଅଛନ୍ତି। ତାମାନେ କ'ଣ ହେଲା ନା ବୁଧ ଏଇ ଜାଗାରେ କୋଉଠି ନା କୋଉଠି ଖରାପ ପ୍ରଭାବରେ ଆସିଗଲେ। ସେଭେନ୍ଥ ହାଉସ୍ର ଲର୍ଡ଼ ମାନେ ସପ୍ତମାଧିପତି, ସ୍ତ୍ରୀ କାରକ ଲର୍ଡ଼ ବୁଧ ଏବଂ ରାହୁ ଯୋଗ କୋଉଠି ନା କୋଉଠି ଖରାପ ଦେଖାଗଲାଣି ଧୀରେ ଧୀରେ। ସେଭେନ୍ଥ ହାଉସ୍ ଲର୍ଡ଼ ଦେଖି ସାରିଲା ପରେ ଆମକୁ ଦେଖିବାକୁ ପଡ଼ିଲା ଯେ ଦୁଇଟି ଗ୍ରହ ଖୁବ୍ ଖରାପ ଅବସ୍ଥାରେ ଆସିଗଲେ। ଗୋଟେ ହେଉଛି ମଙ୍ଗଳ, ଗୋଟେ ହେଉଛନ୍ତି ବୁଧ। ତୃତୀୟ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯଦି ବିବାହ କରିଦିଆଯାଏ, ତାହେଲେ ବୈବାହିକ ଜୀବନର ଥିବା ଆବଶ୍ୟକତା, ଯେମିତିକି ସନ୍ତାନ, ସନ୍ତାନ ସୁଖ, ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ କଳିକଜିଆ ନ ହେବା, ଶାରୀରିକ ସମ୍ପର୍କ ଏବଂ ଶାରୀରିକ ସୁସ୍ଥତା, ଏଗୁଡ଼ିକ ଉପରକୁ ଦେଖିବାକୁ ଗଲେ ଆମକୁ ଦେଖିବାକୁ ପଡ଼ିବ ଶୁକ୍ରଙ୍କୁ। ଶୁକ୍ର ଏଇ ଜାଗାରେ ମୀନ ରାଶିରେ ନୀଚ ଭାବରେ ଅଛନ୍ତି ଏବଂ ଶୁକ୍ରଙ୍କ ଉପରେ ମଧ୍ୟ ପାପ ପ୍ରଭାବ ଅଛି। ଶୁକ୍ର ରବିଙ୍କ ସହିତ ଯୁକ୍ତ ହୋଇକି ଅଛନ୍ତି ମୀନ ରାଶିରେ। ତ ଶୁକ୍ର କୋଉଠି ନା କୋଉଠି ପାପ ଗ୍ରହର ପ୍ରଭାବରେ ଆସିଲେ ଏବଂ ଏଇ ଜାଗାରେ ଜାତକରେ ବୈବାହିକ ସୁଖ ଖୁବ୍ କମ୍। ମୁଁ ଯେତେବେଳେ ପଚାରେ ଯେ ଆପଣଙ୍କ ପୁଅ କାହିଁକି ମନା କରୁଛନ୍ତି ବାହା ହେବା ପାଇଁ, ବାପା ଏବଂ ମାଆଙ୍କ ପାଖରେ ଗୋଟେ ଏକ୍ଜାକ୍ଟ ଆନ୍ସର ନାହିଁ। ଦୁଇ ତିନୋଟି ପଏଣ୍ଟ ପାଇଁ ମୁଁ ଏଇ ଜିନିଷଟି ଆପଣଙ୍କ ପାଖରେ ପହଞ୍ଚେଇଲି। ପଏଣ୍ଟ କ'ଣ? ଯଦି ବୁଧ କେଉଁଠି ନା କେଉଁଠି ଖରାପ ଅବସ୍ଥାରେ ଅଛି, ପୀଡ଼ିତ ଅବସ୍ଥାରେ ଅଛି ଏବଂ ଶୁକ୍ର କେଉଁଠି ନା କେଉଁଠି ପୀଡ଼ିତ ଅବସ୍ଥାରେ ଅଛି, ଇଏ ହେଲା D1 chart. ଆମ ପାଖରେ D9 chart ଅଛି, ନବାଂଶ ଚାର୍ଟ ଅଛି। ନବାଂଶ ଚାର୍ଟ ମଧ୍ୟ ଦେଖିବାକୁ ପଡ଼ିବ। ନବାଂଶ ଚାର୍ଟରେ ଶୁକ୍ର ନିଜ ଘରେ ଅଛନ୍ତି, ମାନେ ବୃଷ ରାଶିରେ ଅଛନ୍ତି, କିନ୍ତୁ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ମାଇ ଗଡ୍! ତ କ'ଣ ହେବ? ସ୍ତ୍ରୀ ସୁଖରେ ଅଭାବ ହେବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଅନେକ ମତ ପାର୍ଥକ୍ୟ ଦେଖାଦେବ ଏବଂ ସ୍ତ୍ରୀ ଯାହା ଚାହିଁବେ ସ୍ୱାମୀ ତାହା ଦେଇପାରିବେ ନାହିଁ, ସ୍ୱାମୀ ଯାହା ଚାହିଁବେ ସ୍ତ୍ରୀ ତାଙ୍କୁ ସେୟା ଦେଇପାରିବେ ନାହିଁ। ଲଜିକାଲି ଦୁଇ ଜଣଙ୍କ ଭିତରେ ମତ ପାର୍ଥକ୍ୟର କାରଣ ଅନେକ ହେଇପାରେ। ଜଣେ କଲର ଅଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ମୋ ପୁଅର ମେଷ ରାଶି, ମିଥୁନ ରାଶି।
କେଉଁ ଲଗ୍ନ?
ମିଥୁନ ରାଶି।
ମିଥୁନ ରାଶି ଚାରିଥର କହିଲେ, ଲଗ୍ନ କ'ଣ ଅଛି?
ମୋ ପୁଅ ମିଥୁନ ରାଶି।
ଆଜ୍ଞା, ଆପଣଙ୍କ ପୁଅ, ଆଉ କାହାର ପୁଅ ନୁହେଁ, ଆମେ ଜାଣିଲୁ ଯେ ଆପଣଙ୍କ ପୁଅର ମିଥୁନ ରାଶି। କ'ଣ ଆପଣଙ୍କ ପ୍ରଶ୍ନ?
କଣ ସେଠି ତ କୌଣସି କଥା ମାନୁନି ଆଉ କି ଶୁଣୁନି ଆଉ।
ବ୍ୟସ୍ତ ହୁଅନ୍ତୁନି, ସବୁ କିଛି କ୍ୱେଶ୍ଚିନ୍ ଆଟ୍ ଏ ଟାଇମ୍ ପଚାରି ହବନି। ନାଇଁ, କେତେ ବୟସ?
ଆଉ ସେ କୌଣସି ଜବ୍ ଫବ୍ କୋଉଠି ମନ ଦେଲେ କରିପାରୁନାହିଁ।
ଆଚ୍ଛା, କେତେ ବୟସ ହବ ତାଙ୍କୁ?
20 ଚାଲିଲା ଏଇ ଡିସେମ୍ବରରୁ।
20 ଚାଲିଲା ଏବଂ ଚାକିରି କରିବେ ଏବେ? ଆଉ ଟିକେ ଆଗକୁ ପାଠ ପଢ଼ିବା ଦରକାର। କ'ଣ ପାଠ ପଢୁଛନ୍ତି?
ନା, ସେ ପଢିଲାନି ତ, ମନ ଲାଗିଲାନି ପାଠ ପଢାରେ।
ଆଚ୍ଛା, ଖାଲି ମା ମିଥୁନ ରାଶି କହିକିନା ତ କହିଲେ କହିବା ଡିଫିକଲ୍ଟ ହବ ମୋ ପାଇଁ। ଖାଲି ଗୋଟେ ପିଲାର ରାଶି କହିଦେଲେ ମୁଁ ତାଙ୍କୁ କିଛି ଉପଚାର କହିପାରିବି ନାହିଁ। ସମ୍ପୂର୍ଣ୍ଣ ଜାତକ ଯେଉଁଦିନ ଜାଣିବେ ମୋତେ ଫୋନ୍ କରିବେ, କାଳଚକ୍ରରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ଆଜ୍ଞା, ସୁମନ୍ତ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସୁମନ ସାର୍।
ଆଜ୍ଞା।
ସୁମନ ଆଉ
ଲଗ୍ନ ଡାକନ୍ତୁ। ଓ, ଟିଭିର ଭଲ୍ୟୁମ୍ ମ୍ୟାମ୍ ବଢ଼େଇକି ରଖିଛନ୍ତି, ସେଥିପାଇଁ ଅସୁବିଧା ହେଉଛି।
ଶୁଣନ୍ତୁ।
ଆଜ୍ଞା।
ସୁମନ ସାହୁ ସାର୍।
ମୁଁ ଜାଣିଲିଣି, 6 ଥର ଖଣ୍ଡେ କହିଲେଣି ସୁମନ୍ତ ସାହୁ। ମୋତେ ଆଜ୍ଞା ଲଗ୍ନ ଦରକାର।
ଲଗ୍ନ ତାର ମିଥୁନ ପରା।
ମିଥୁନ ପରା, ସେଟା ସିନା ଆପଣ ଜାଣିଛନ୍ତି, ମୋତେ ଡାକି ନାହାନ୍ତି ନା ଏପର୍ଯ୍ୟନ୍ତ। ହଉ, ଡାକନ୍ତୁ। ମିଥୁନ ରାଶି, ମିଥୁନ ଲଗ୍ନ, ତାପରେ?
18/4/98।
ଆଜ୍ଞା, କ'ଣ ପ୍ରଶ୍ନ ଆପଣ ଟିକେ ପଚାରିଲେ?
ସେ ପୁଅର କଥା ପଚାରୁଛି।
ଆଜ୍ଞା, ପୁଅର କୋଉ କଥା ପଚାରୁଛନ୍ତି? ନେକ୍ସଟ କଲର ଯିବା ଆମେ। ପୂଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କହୁନି କୋଉ ଲଗ୍ନ? ଲଗ୍ନ।
ଆଜ୍ଞା, ପୂଜା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ଦେଖନ୍ତୁ, ବହୁ ସମୟରେ କ'ଣ ହୁଏ, ଟିଭିର ଭଲ୍ୟୁମ୍ ଆପଣ ଜଣେ ଲୋକ ଯଦି ବଢ଼େଇକି ରଖିଥିବେ ତାହେଲେ ପ୍ରତ୍ୟେକ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। ନେକ୍ସଟ କଲରକୁ ଛଡ଼ାଯାଇପାରିବ ନାହିଁ ରାସ୍ତା, ତ ଅନେକ ସମୟରେ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ପରିକା ଲାଗନ୍ତି। ପୂଜା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ଲଗ୍ନ।
ମେଷ ଲଗ୍ନ।
ସାର୍, ପ୍ରଥମ ଘରେ ରବି ଆଉ ବୁଧ।
ଆଜ୍ଞା।
ତାପରେ ଦ୍ୱିତୀୟ ଘରେ ଚନ୍ଦ୍ର ଶୁକ୍ର। 3, 4, 5 ଫାଙ୍କା।
ଆଜ୍ଞା।
6ରେ ରାହୁ। ତାପରେ 9ରେ ବୃହସ୍ପତି।
ଆଜ୍ଞା।
ତାପରେ 12ରେ କେତୁ, ମଙ୍ଗଳ, ଶନି।
ମଙ୍ଗଳ ଏବଂ ଶନି।
ଆଜ୍ଞା, କେତୁ, ମଙ୍ଗଳ, ଶନି।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ତାର ସାର୍ ଜବ୍ ହଉନି, କ'ଣ 0.15ରେ କଟି ଯାଉଛି, ବ୍ୟାଙ୍କରେ ପକଉଛି।
ହଁ, ବୁଝିପାରିଲେନି, କୋଉ ଜବ୍ ଦଉଛନ୍ତି, କ'ଣ ଦଉଛନ୍ତି? ବ୍ୟାଙ୍କିଂ ସେକ୍ଟରରେ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା, ବ୍ୟାଙ୍କିଂରେ ପକଉଛି, କଟି ଯାଉଛି। ଆଉ କୋଉଥିରେ ତାର ଜବ୍ଟା ହବ ଟିକେ ଭବିଷ୍ୟତରେ କୁହନ୍ତୁ ଆଉ।
ନାଇଁ, ଭବିଷ୍ୟତ ଜୀବନ ଆମେ ଏଇଥିପାଇଁ ରହିନେ ଯେ କ'ଣ କହିବା। 0.15ରେ ବହୁ ଜଣ ଲୋକ କଟି ଯାଉଥିବେ, ପାଖାପାଖି ଲକ୍ଷେ 1.5 ଲକ୍ଷ ପିଲା ଅଛନ୍ତି ଯେଉଁମାନେ 0.15ରେ କଟି ଯାଉଥିବେ। ଆମର କାର୍ଯ୍ୟ ହେଉଛି କେବଳ ଆପଣଙ୍କ ପାଖରେ ପହଞ୍ଚେଇବା ଜାତକ ଭଲ ଅଛି ନା ନାହିଁ, ଜାତକରେ କ'ଣ ଆବଶ୍ୟକତା ଅଛି, କେଉଁ ପ୍ରକାରର ଆମେ ଉପଚାର ଦେବା। ଆମେ ଭବିଷ୍ୟତ ବକ୍ତା ନୁହେଁ ଯେ ଯେଉଁଥିରେ ଆମେ କହିଦେବା ଯେ ଆଜ୍ଞା ଇଏ ବ୍ୟାଙ୍କିଂ ସିଓର ପାଇବ କି IAS sure ପାଇବ। ହଁ, ମୋଟାମୋଟି ଭାବରେ ଯଦି କହିବେ ଜାତକ ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିବା ପରିକା ଦେଖାଯାଉଛି, କିନ୍ତୁ ଷ୍ଟେଟମେଣ୍ଟକୁ ଆଉଥରେ ବୁଝନ୍ତୁ। ମୁଁ କେବେ ବି କହିନାହିଁ ଯେ ବ୍ୟାଙ୍କିଂ ସେକ୍ଟରରେ ସିଓର ପାଇବ। ବ୍ୟାଙ୍କିଂ ସେକ୍ଟରରେ କାମ କଲେ ଏଇ ପିଲା ପାଇଁ ଭଲ, ସେଥିପାଇଁ ପ୍ରଚେଷ୍ଟା କରୁ। ରେଡ୍ କୋରାଲ ପାଖାପାଖି 7 କ୍ୟାରେଟ୍ର ପିନ୍ଧିବା ଦରକାର। ଡାହାଣ ହାତର ରିଙ୍ଗ ଫିଙ୍ଗରରେ ରେଡ୍ କୋରାଲ ବୋଲି ଗୋଟେ ଜେମଷ୍ଟୋନ୍ ଅଛି ଏବଂ ତା ସହିତ ଅନନ୍ତ ମୂଳର ଚେର ମଧ୍ୟ ଧାରଣ କରନ୍ତୁ। ବର୍ଣ୍ଣଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି।
କୁମ୍ଭ ରାଶି।
ତାଙ୍କ ଦେହରେ ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ ରହୁଛି।
ଦେହ ପାଇଁ ସବୁବେଳେ ଗ୍ୟାସ୍ର ପ୍ରୋବ୍ଲେମ ରହୁଛି?
ସବୁବେଳେ ପ୍ରୋବ୍ଲେମ, ଯେତେ ମେଡିସିନ ଖାଇଲେ ବି ମୋଟେ ଭଲ ହଉନି।
କେବେଠୁ ମେଡିସିନ ଖାଇଲେଣି?
ବହୁତ, ମିନିମମ୍ 10 ବର୍ଷ ପରେ ହେଇଗଲାଣି।
ଆଚ୍ଛା।
10-12 ବର୍ଷ ପରେ।
ମୁଁ ଆପଣ ଯେଉଁ ଆଜିର ଉପଚାର ଆମର ଯେଉଁ ଦିଆଯାଏ କାର୍ଯ୍ୟକ୍ରମ, ସେଇଥିରେ ଗ୍ୟାସ୍ ପାଇଁ ବହୁତ ସମୟ ପର୍ଯ୍ୟନ୍ତ ମୁଁ ଦେଇଛି ଉପଚାର। ଆପଣ ତା ଭିତରୁ କୌଣସି ଗୋଟେ ଉପଚାର କରିଛନ୍ତି କି?
ହଁ, ବ୍ରହ୍ମଯଶୀ ଚେର ବାନ୍ଧିଛନ୍ତି କହିଥିଲେ ଗ୍ୟାସ୍।
ଆଜିର ଉପଚାର ମାନେ ଆମେ ଯେଉଁ ଚେର ସମ୍ବନ୍ଧୀୟ ବନୌଷଧି ସମ୍ବନ୍ଧୀୟ ଉପଚାର ଦେଉଛୁ କାଳଚକ୍ର ଠିକ୍ ଶେଷ ପର୍ଯ୍ୟାୟରେ, ସେଥିରେ ଅନେକ ଚେରମୂଳି ବିଷୟରେ ଆମେ କହୁଛୁ, କିପରି ଭାବରେ ଆପଣ ବାଟି ଖାଇବେ, କ'ଣ କଲେ ଭଲ ହେବ, କିପରି ଭାବରେ ପେଟ ରୋଗ ଭଲ ହେବ। ଏଗୁଡ଼ିକ ଆପଣ କେବେ କରିଛନ୍ତି କି?
ବହୁତ ଚେଷ୍ଟା କରିନି, ମୋଟେ ଭଲ ହଉନି ଆଜି ପର୍ଯ୍ୟନ୍ତ।
ନାଇଁ, ଆପଣ କେବେ କରିନାହାନ୍ତି। ଆମେ ଚେଷ୍ଟା କରିବା କାଳଚକ୍ରରେ ଆମେ ଆଉଥରେ ଆପଣଙ୍କୁ ଦେବୁ ପେଟ ଗ୍ୟାସ୍ ସମ୍ବନ୍ଧୀୟ, କ'ଣ ପାଇଁ ଗ୍ୟାସ୍ ହୁଏ।
ଭଲ କମିବ, ମାନେ ମେଡିସିନ ଖାଇ ବନ୍ଦ କରିବେ।
2-3 ଦିନ ଭିତରେ ଆମେ ନିଶ୍ଚିତ ଭାବରେ କହିବୁ। କିନ୍ତୁ 2-3ଟି ଜିନିଷ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାସ୍ ରୋଗ ସେଇଥିପାଇଁ ହୁଏ, morning walk, evening walk, exercise କରିବା ଦରକାର।
ଖାଇବା ଓଭର ଇଟିଂ କରନ୍ତୁ ନାହିଁ। ଓଭର ଇଟିଂ ମାନେ ବହୁ ସମୟରେ ଆପଣମାନେ ବିଶ୍ୱାସ କରନ୍ତି ଯେ କେବଳ ଛଣାଛଣି ଜିନିଷ ଗୁଡ଼ିକ ଖାଇଲେ ମୋର ଗ୍ୟାସ୍ ହୁଏ, ତା ନୁହେଁ। ଆପଣ ଟିକେ ଓଭର ଇଟିଂ କରନ୍ତୁନି, ଖୁବ୍ ଅଳ୍ପ ଖାଆନ୍ତୁ, ଦେଖିବେ ଧୀରେ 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 ଗ୍ୟାଷ୍ଟ୍ରିକ୍ ରୋଗ ଭଲ ହେଇଯାଏ। ମନୋରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ବୃଷ ଲଗ୍ନ, ମେଷ ରାଶି।
ଆଜ୍ଞା।
2ରେ ହଉଛି ଶୁକ୍ର, 3ରେ ରାହୁ, 4ରେ ରବି, ବୁଧ, ବୃହସ୍ପତି, 5ରେ ଶନି, 6ରେ ମଙ୍ଗଳ, 9ରେ କେତୁ ଆଉ 12ରେ ଚନ୍ଦ୍ର ଅଛି।
କ'ଣ ଆଜ୍ଞା ପ୍ରଶ୍ନ?
ପ୍ରଶ୍ନ ହଉଛି ରେଜଲ୍ଟ କାଇଁ ହାୟର ଏଜୁକେସନ ପାଇଁ କିଛି କ୍ଲିୟର ହଉନି PhD, ଏବଂ ଦ୍ୱିତୀୟ କଥା ହଉଛି ଚାକିରି ହଉନି ଆଉ ମ୍ୟାରେଜ ବି ଏଇଆ ହଉଛି ପ୍ରୋବ୍ଲେମ।
କେତେ ବୟସ ଆଜ୍ଞା?
ବୟସ ହେଇଗଲାଣି 35।
ଆଉ ଥରେ ଟିକେ ପ୍ରଶ୍ନଟି ପଚାରିଲେ, କ'ଣ କହିଲେ? ହାୟର ଏଜୁକେସନ ହଉନି?
ହାୟର ଏଜୁକେସନ ମିନ୍ସ ତାର PhD ପାଇଁ ବି ଠିକ ସେ କିଛି କ୍ଲିୟର କିଛି ହଉନି, ଆଉ ଦ୍ୱିତୀୟ କଥା ହେଲା ଚାକିରି ଏପର୍ଯ୍ୟନ୍ତ ବି ସୁଦ୍ଧା ହଉନି। ସବୁଆଡୁ ଡିଷ୍ଟର୍ବ ହେଇଯାଉଛି।
ହଉ, ଗୋଟେ ଉପଚାର କରିବା। ଗୋଟେ ହେଉଛି ବୁଧକାରକ ଗଛର ଚେର, ଏବଂ ବୁଧ ଟିକେ ପ୍ରୋବ୍ଲେମ ଅବସ୍ଥାରେ ଅଛନ୍ତି, ଖରାପ ଅବସ୍ଥାରେ ଅଛନ୍ତି, ସେଥିପାଇଁ ବୁଧଙ୍କ ଘରେ ମଧ୍ୟ ଶନି ଏବଂ ବୁଧ କୋଉଠି ନା କୋଉଠି ରବିଙ୍କ ସହିତ ବୁଧାଦିତ୍ୟ ଯୋଗ କରୁଛନ୍ତି, ଯେଉଁଥିପାଇଁ PhD କରିପାରିଲେ। କିନ୍ତୁ କୋଉଠି ନା କୋଉଠି ତାଙ୍କ ଚାକିରି କ୍ଷେତ୍ରର ଯେଉଁ ଅଧିପତି ଗ୍ରହ ରହିଛି ତାହା ହେଉଛି ଶନି। ଶନି ନିଜ କ୍ଷେତ୍ରଠାରୁ ଏଇ ଜାଗାରେ ଗୋଟେ ବହୁତ ଭଲ ଯୋଗ ହେଉଛି, ନବମାଧିପତି ପଞ୍ଚମାଧି କ୍ଷେତ୍ରରେ ଅଛନ୍ତି, କିନ୍ତୁ ପଞ୍ଚମାଧିପତି ନିଜେ ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ପାଖାପାଖି ବକ୍ର ଅବସ୍ଥାରେ ଅଛନ୍ତି। ସେଥିପାଇଁ ହୁଏତ କୋଉଠି ନା କୋଉଠି ପ୍ରଫେସନାଲ ଏକ୍ସେଲେନ୍ସ ପାଇବାରେ ଟିକେ ବିଳମ୍ବ ହେଉଛି। ଜାତକ ଖରାପ ନୁହେଁ। ବୁଧକାରକ ଗଛର ଚେର ଏବଂ ପାନ୍ନା ବୋଲି ଗୋଟେ ଜେମଷ୍ଟୋନ୍ ଅଛି, ପାଖାପାଖି 3.5ରୁ 4 କ୍ୟାରେଟ୍, ବହୁତ ହି ଭଲ କ୍ୱାଲିଟିର, ତାଙ୍କ ଡାହାଣ ହାତର ଲିଟିଲ୍ ଫିଙ୍ଗରରେ ପିନ୍ଧିବା ପାଇଁ କୁହନ୍ତୁ। ପୂନମ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ମା, ଟିକେ ଜଲ୍ଦି ଡାକନ୍ତୁ। ଲଗ୍ନ?
ଲଗ୍ନରେ ଧନୁ।
ଧନୁ ଲଗ୍ନ।
ଧନୁ ଲଗ୍ନ ଆଉ ସେକେଣ୍ଡ ଘରେ ଶନି। ତାପରେ ପଞ୍ଚମ ଘରେ ମଙ୍ଗଳ, ମଙ୍ଗଳ ଚନ୍ଦ୍ର।
ମଙ୍ଗଳ ଚନ୍ଦ୍ର।
ତାପରେ ସପ୍ତମ ଘରେ କେତୁ। ତାପରେ ଅଷ୍ଟମ ଘରେ ଶୁକ୍ର, ରବି, ବୁଧ।
ଶୁକ୍ର, ରବି, ବୁଧ, ତାପରେ?
ତାପରେ ନବମ ଘରେ ବୃହସ୍ପତି।
ନବମ ଘରେ ବୃହସ୍ପତି। କ'ଣ ପ୍ରଶ୍ନ ଆପଣଙ୍କର? ଦଶମ, ଏକାଦଶ କିଏ ଅଛନ୍ତି?
ବାହାଘର ବିଷୟ।
କେତେ ବୟସ ଝିଅଙ୍କର?
ପୁଅ।
କେତେ ବୟସ?
27।
22 ବର୍ଷ?
27।
27 ହେଲା, ବାହାଘର କରାଇବାକୁ ଚାହୁଁଛନ୍ତି, ଏଇଆ ତ ପଚାରୁଛନ୍ତି?
ଆଜ୍ଞା।
କ'ଣ କରନ୍ତି ପୁଅ?
ପୁଅ ବ୍ୟାଙ୍କରେ।
ଟିକେ ଜୋରେ କୁହନ୍ତୁ, କ'ଣ କୁହନ୍ତି, କ'ଣ କରନ୍ତି? ବ୍ୟାଙ୍କରେ କାମ କରନ୍ତି?
ସେ ବିଟେକ୍ କରି ଚାକିରି କରୁଛି।
ଏତେ କମ୍ ବୟସରେ କ'ଣ ପାଇଁ ଆଜ୍ଞା ବାହାଘର କରିବେ?
27।
27 ବର୍ଷରେ କ'ଣ ପାଇଁ ବାହାଘର କରିବେ ଏତେ କମ୍ ବୟସରେ?
ବଡ଼ ପୁଅର ବାହାଘର।
ଆପଣ ଆଜି ଯେଉଁ ମୁଁ ଟପିକରେ କଥା ହେଉଛି, ଏକ୍ଜାକ୍ଟଲି ଏଇ ଟପିକରେ କଥା ହେଉଛି। ଲଗ୍ନରେ ରାହୁ, ସେଭେନ୍ଥ ହାଉସରେ କେତୁ, ସେଭେନ୍ଥ ହାଉସର ଲର୍ଡ ବୁଧ ଶୁକ୍ର ଏବଂ ରବିଙ୍କ ସହିତ ଏଇଟ୍ଥ ହାଉସରେ ଆସିବା ଏବଂ ଶନିଙ୍କର ପାପ ଦୃଷ୍ଟି ପଡ଼ିବା। ମୋଟାମୋଟି ଭାବରେ ଆଜି ମୁଁ ଯେଉଁ ଜାତକ ବିଷୟରେ କଥା ହେଉଛି ସେଇ ଟାଇପ୍ର ଜାତକଟି। ଏଇଥିରେ କେବଳ ଉଚ୍ଚରେ ଅଛନ୍ତି ମଙ୍ଗଳ ଏବଂ ଶୁକ୍ର ମଧ୍ୟ କେଉଁଠି ନା କେଉଁଠି ଅଷ୍ଟମ ଭାବରେ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟିରେ ଅଛନ୍ତି। କେଉଁଠି ନା କେଉଁଠି ପାପ ଗ୍ରହ ଦ୍ୱାରା ପ୍ରଭାବିତ ହେଇକି ଅଛି ଜାତକ। ବୈବାହିକ ଜୀବନ ପାଖାପାଖି 26, 27, 28 ବର୍ଷ ଭିତରେ ହେବା ଉଚିତ ନୁହେଁ। 28 ବର୍ଷ ପଶ୍ଚାତ ମାନେ 29 ବର୍ଷରେ ଏଇ ପିଲାର ଜାତକରେ ବାହାଘର ହେଲେ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ଆମର କର୍ତ୍ତବ୍ୟ ରହୁଛି ଏହା ଯେ ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ, ଆମେ ଭବିଷ୍ୟତ ବକ୍ତା ନୁହେଁ। ଏବଂ ମୁଁ କହିଲି ଭବିଷ୍ୟତବାଣୀ ନୁହେଁ, 27 ବର୍ଷରେ ବାହାଘର କଲେ ବହୁତ ଖରାପ ହେଇଯିବ, ଏଇ କଥା ବି ମୁଁ କହୁନାହିଁ। ମୋର କହିବା କଥା ହେଉଛି 28 ବର୍ଷ ପର୍ଯ୍ୟନ୍ତ ଯଦି ବିବାହ କରିବା ବା ରିସ୍କ ନ ନେବା, ତାହେଲେ 28 ବର୍ଷ ପରେ ଏ ଜାତକରେ ଟିକେ ବେଶୀ ସୁଖ ପ୍ରାପ୍ତ ହେଇପାରେ। ତ ଅନ୍ନେସେସରି କାହିଁକି ଏତେ ବଡ଼ ରିସ୍କ ନେବା ଗୋଟେ ବର୍ଷ ଆଗରୁ ବାହାଘର କରେ? ଯେହେତୁ ପିଲା ମାତ୍ର 2 ବର୍ଷ 2.5 ବର୍ଷ ହେଲା ଚାକିରି କରିଥିବ, ତ ଆଉ ଟିକେ ଚାକିରି ଆଗକୁ କରୁ। ଚାକିରି କରିବା ଦ୍ୱାରା, ଏକାକୀ ରହିବା ଦ୍ୱାରା କ'ଣ ହୁଏ ନା ବାପା ମାଆଙ୍କ ସେବା କରିବାରେ ବେଶୀ ସାହାଯ୍ୟ ମିଳେ। ବିବାହ ପରେ କ'ଣ ହେବ, ସ୍ତ୍ରୀକୁ ନେଇକି ଯେଉଁଠି ଚାକିରି କରୁଛି ସେଇଠିକି ପଳେଇବ। ବାପା ଏବଂ ପିଲା ଭିତରେ ବା ମାଆଙ୍କ ଭିତରେ ଅନେକ ଗ୍ୟାପ୍ ବି ଦେଖାଦେଉଛି ଆଜିକା ସମୟରେ। ତେଣୁକରି 29 ବର୍ଷ ବୟସରେ ବିବାହ କରିବା ୟା ପାଇଁ ସପକ୍ଷକୁ ଯିବ। ଆମେ ଚର୍ଚ୍ଚା କରୁଥିଲେ ସେହି ପିଲାଙ୍କ ବାହାଘର ବିଷୟରେ ଖୁବ୍ କମ୍ ଆୟୁ ଭିତରେ। ଏଇ ଜାଗାରେ କ'ଣ ହୁଏ, ମଙ୍ଗଳ, ବୁଧ ଏବଂ ଶୁକ୍ର ଯଦି ଖରାପ ଅବସ୍ଥାରେ ଥାଆନ୍ତି, ତେବେ ପିଲା ଯିଏ ବି ଆପଣଙ୍କ ପୁଅ ଅଛି ପ୍ରଥମେ ତାଙ୍କୁ ପଚାରି, ଏଇ ଯେଉଁ ଜାତକଟି ଡାକିଲେ ଏଇ ଜାତକ ନୁହେଁ, ଯେଉଁ ବି ଜାତକ ବିଷୟରେ ଆମେ କଥା ହେଉଛେ, ପ୍ରଥମେ ଜାଣିବା ବୁଧ, କେତୁ, ରାହୁ, ଶନି, ଶନି ବା ଶୁକ୍ର, ରାହୁ, କେତୁ, ଶନି, ମଙ୍ଗଳ ଏ ତିନୋଟି ଯଦି ଖରାପ ଅବସ୍ଥାରେ ଅଛି, ତାହେଲେ ପୁଅକୁ, ଆପଣଙ୍କ ପୁଅକୁ ନିଶ୍ଚିତ ଭାବରେ ପଚାରି ବୁଝିବେ, ତୋର ବିବାହ ନ କରିବାର କାରଣ କ'ଣ, କ'ଣ ପାଇଁ ତୁମେ ଚାହୁଁନ ବିବାହ କରିବା ପାଇଁ। ଅନେକ ସମୟରେ, ଅନେକ ମାନେ 100ରୁ 100% ସମୟରେ କ'ଣ ହୁଏ, ସେକ୍ସୁଆଲ ଡିସଅର୍ଡ଼ର ବା ନାପୁଂସକତା ବା ଇମ୍ପୋଟେନ୍ସି ଏଗୁଡ଼ିକ ଡେଭଲପ୍ କରେ ଏବଂ ପିଲାମାନେ ଚାହାନ୍ତି ନାହିଁ ଯେ ଏଇ ଅବସ୍ଥାରେ ବିବାହ କରିବା ପାଇଁ, ଯାହାକୁ କି ସେ ବାପା ଏବଂ ମାଆଙ୍କୁ କହିପାରନ୍ତି ନାହିଁ। କିନ୍ତୁ ବାପା ମାଆଙ୍କର ଗୋଟେ ମାତ୍ର ଜିଦି, ମୋ ପୁଅ ବାହାଘର ହେଇଯିବ, ମୋ ବାହାଘର କରିଦେଲେ ସବୁ ଠିକ୍ ହେଇଯିବ, ୱାଇଫ୍ ଆସିଗଲେ ସବୁ ଠିକ୍ ହେଇଯିବ, ଏବଂ ବାହାଘର କରିଦିଅନ୍ତି। ତାପରେ ଲାଇଫ୍ ବହୁତ ହି କମ୍ପ୍ଲିକେଟେଡ୍। ମନ୍ଦୋଦରୀ ମ୍ୟାଡ଼ାମଙ୍କର ଫୋନ୍ ନେବା, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଝିଆରୀର ବାହାଘର ହେଇଥିଲା 2-3 ବର୍ଷ ତଳେ, କିନ୍ତୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ସ୍ୱାମୀ ସ୍ତ୍ରୀ ଭିତରେ ହେଲେ, ସେ ଆସି ଘରେ ଅଛି।
ଲଗ୍ନ ଟିକେ ଡାକିବେ?
ତାର ହଉଛି ବୃଷ ରାଶି, ସିଂହ ଲଗ୍ନ, ଏଇ କୁମ୍ଭ ଲଗ୍ନ।
ତାପରେ?
ଆଉ ଅବିକା ସେ ଘରେ ଆସିକି ଅଛି, ତାଙ୍କ ମ୍ୟାରେଜ କ୍ୟାରିୟର କେମିତି କଣ
ଜାଣିବା ଦରକାର ଥିଲା। ପୁରା ଜାତକ ନ ଜାଣିଲେ କେମିତି କହିବା କୁମ୍ଭ ଲଗ୍ନରେ?
ଆଜ୍ଞା।
ପୁରା ଜାତକର ସ୍ଥିତି, ଲଗ୍ନରେ କିଏ ଅଛନ୍ତି?
ହଁ, ସେ କିନ୍ତୁ 3 ବର୍ଷ 2017ରେ ବାହାଘର ହେଇଥିଲା ତ।
ନାଇଁ, ବୁଝିଲି ଆପଣଙ୍କ ପ୍ରଶ୍ନ ଆଜ୍ଞା, ଥରେ ବୁଝିଗଲି। ପ୍ରଶ୍ନକୁ ବାରମ୍ବାର ରିପିଟ୍ କଲେ ମୋର ଯେଉଁ ଆବଶ୍ୟକତା ଅଛି ତାହା ପୂରଣ ହେବ ନାହିଁ। ଆପଣଙ୍କ ଜାତକର ଲଗ୍ନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ରବି କୋଉଠି, ମଙ୍ଗଳ କୋଉଠି, ଶୁକ୍ର କୋଉଠି, ସେଇଟା ଆପଣ କହିପାରୁନାହାନ୍ତି ବାରମ୍ବାର।
ଦେଖିକି ଯାଉଥିଲି ସାର୍, ବୁଧକାର ଗଛ କଣ ସେଇଟା ବି ମୁଁ ଟିକେ ଜାଣିପାରୁନି।
ଆଜ୍ଞା?
ବୁଧକାରକ ଗଛ, ସେ ତା ଗଛ ତା ନାଁ କଣଟା? ମୁଁ ଖାଲି ବୁଧ ଆପଣଙ୍କ କାଳଚକ୍ର ମୁଁ ସବୁବେଳେ ଦେଖୁଛି। ହେଲେ କିନ୍ତୁ ସେଇ ବୁଧକାରକ ଗଛ କଣ ସେଇଟା ମୁଁ ଜାଣିପାରୁନି।
ବୃଦ୍ଧକାରକ ଗଛ ଗୋଟେ ଗଛ କଣ ଆଉ କଣ?
ଆଜ୍ଞା?
ଏଇଟା ଗୋଟେ ଗଛ।
ହଁ, ମୁଁ କହିଲି ଗୋଟେ ଗଛର ଅନ୍ୟ ନାମ ବୋଧେ କଣ ତାର ଥବ।
ନାଇଁ, ବୃଦ୍ଧ ଦାରକ ଗଛ। ଆକ୍ଚୁଆଲି ଗଛର ନାଁ ହେଉଛି ବୃଦ୍ଧ ଦାରକ ଗଛ। ତାକୁ ସାଧାରଣ ଭାବରେ ଲୋକ ବୁଧକାରକ, ବୁଦ୍ଧଦାରକ ଏମିତି କହନ୍ତି। ତ ପାନପତ୍ର ପରିକା ଗଛର ପତ୍ର ହେଇଥାଏ ଆଉ ବହୁତ ମାଡ଼େ, ବହୁତ ଜଣଙ୍କ ଲୋକଙ୍କ ଘରେ ଅଛି। ତ ଆପଣ ନ ଜାଣିପାରି ଯଦି କୌଣସି ନର୍ସରୀରେ କିମ୍ବା କୌଣସି ବୈଦ୍ୟ ଦୋକାନରେ ଯାଇକି ପଚାରିବେ, ଯେଉଁମାନେ ଚେରମୂଳିର ବ୍ୟବସାୟ କରନ୍ତି, ସେମାନଙ୍କ ପାଖରେ ପଚାରିଲେ ଆଟଲିଷ୍ଟ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ହେଲା, ଆଉ ମୁଁ ଦୁଃଖିତ ଯେ ଆପଣଙ୍କର ଝିଆରୀ ପାଇଁ କିଛି କହିପାରୁନାହିଁ, କାରଣ ତାଙ୍କ ସମ୍ପୂର୍ଣ୍ଣ ଜାତକ ମୋ ପାଖରେ ନାହିଁ। ଆମେ ସମୟ ହେଇଛି ଆଜିର ଉପଚାର ଜାଣିବାର। ଆଜିର ଉପଚାରରେ ଆମେ କଥା ହେବା ଗ୍ୟାସ୍ ସମ୍ବନ୍ଧୀୟ, ମାନେ ପେଟ ଭିତରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ବହୁତ ବଢ଼ିଯାଉଛି। ଆଉ ଜଣେ କଲର୍ ଆମକୁ ପଚାରିଲେ ଯେ ମୁଁ ବହୁତ ଦିନ ଧରି, 10 ବର୍ଷ ଧରି ଗ୍ୟାଷ୍ଟ୍ରିକ୍ ପାଇଁ ମେଡ଼ିସିନ୍ସ ଖାଉଛି ଏବଂ ଭଲ ହେଉନାହିଁ। ଠିକ୍ କଥା କହିଛନ୍ତି, କିଛି ଖରାପ କଥା କହିନାହାନ୍ତି। ଯେତେ ଡାକ୍ତର ପାଖକୁ ଗଲେ ମଧ୍ୟ, ଗ୍ୟାଷ୍ଟ୍ରାଇଟିସ୍ ମେଡ଼ିସିନ୍ସ ଖାଇଲେ ମଧ୍ୟ, ପ୍ୟାଣ୍ଟାସିଡ୍, ରାନିଟିଡିନ୍ ଏଗୁଡ଼ିକ ବହୁ ସମୟରେ ଖାଇଲା ପରେ ମଧ୍ୟ ଦେହ ଭିତରେ ରୋଗ ଭଲ ହେଉନାହିଁ। କ'ଣ କରିପାରିବା ଏଥିରେ? ବନୌଷଧିର ସାହାଯ୍ୟ ନିଶ୍ଚିତ ଭାବରେ ନେବା ଏବଂ କାଳଚକ୍ରରେ ଦିଆଯାଉଥିବା ଆଜିର ଉପଚାରକୁ ସଠିକ୍ ଭାବରେ ଆପଣ ଲେଖିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସରଳ ଉପଚାର ଗୁଡ଼ିକ ଦିଆଯାଉଛି। ଉପଚାର ସେହି ସମ୍ବନ୍ଧୀୟ ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ତୁରନ୍ତ ଆମେ ମଧ୍ୟ ଦେବାକୁ ତାକୁ ଚେଷ୍ଟା କରୁଛୁ। ଆପଣ ଶୁଣିଥିବେ ଯେ ଗ୍ୟାଷ୍ଟ୍ରିକ୍ ପାଇଁ ବହୁତ ଭଲ ବା ଅବ୍ୟର୍ଥ ଔଷଧ ହେଉଛି ବେଲପତ୍ର। କିନ୍ତୁ ବେଲପତ୍ର ଖାଇବାର ନିୟମ ଲୋକମାନଙ୍କୁ ଜଣା ନାହିଁ। ଲୋକମାନେ ସାଧାରଣ ଭାବରେ ବେଲପତ୍ର ତୋଳନ୍ତି ଏବଂ ତୁରନ୍ତ ତାକୁ ଖାଇଦିଅନ୍ତି ଏବଂ ଖାଇଲା ପରେ ଦେଖାଯାଏ ଯେ ଆହୁରି ଗ୍ୟାସ୍ ବଢ଼ିଯାଇଛି। ତ ବେଲପତ୍ର ଗ୍ୟାଷ୍ଟ୍ରିକ୍ କମେଇବା ପାଇଁ ଆପଣ ଖାଇଲେ, ଦେଖିଲା ବେଳକୁ ଗ୍ୟାଷ୍ଟ୍ରିକ୍ ବଢ଼ିଗଲା। ବେଲପତ୍ରକୁ କିପରି ଭାବରେ ଖାଇବା, ଗ୍ୟାସ୍କୁ କିପରି ଭାବରେ ନିୟନ୍ତ୍ରିତ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ପୁରା ଗୋଟେ ଫୁଲ୍ ଷ୍ଟପ୍ ଦେଇଦେବା ଆଉ ଗ୍ୟାଷ୍ଟ୍ରିକ୍ କେମିତି ନ ହେବ, କ'ଣ କରିବା ଦରକାର? ଆପଣଙ୍କୁ 24 ଘଣ୍ଟା ଆଗରୁ, ମାନେ ଧରି ନିଅନ୍ତୁ ଆଜି ହେଉଛି ସୋମବାର, ଆଜି ଆପଣ ତୋଳିଲେ ବେଲପତ୍ର, ତାକୁ ଗୋଟେ ତମ୍ବାର ପାତ୍ରରେ ତାକୁ ବୁଡ଼େଇକି ରଖିବେ 24 ଘଣ୍ଟା। ଆସନ୍ତାକାଲି ମାନେ ମଙ୍ଗଳବାର 24 ଘଣ୍ଟା ପରେ, ଧରି ନିଅନ୍ତୁ ଏବେ ହେଲା ପାଖାପାଖି 8ଟା ବାଜିବ ଏବଂ ମଙ୍ଗଳବାର ଦିନ 8ଟା ସମୟରେ ବା ଖାଲି ପେଟରେ 7ଟା ବେଳକୁ ଆପଣ ଖାଇପାରିବେ। ତାକୁ କ'ଣ କରିବେ, ବା 6ଟା ବେଳକୁ ମଧ୍ୟ ଖାଇଲେ ଚଳିବ, ଖାଲି ପେଟରେ ଖାଇବାଟା ଆବଶ୍ୟକ। ଆପଣ କ'ଣ କରିବେ, ତା ଦେହରୁ ସେ ବେଲପତ୍ରରୁ 3ଟି ବେଲପତ୍ର ବାହାର କରିବେ ଏବଂ ସେ ବେଲପତ୍ରରୁ ଆପଣଙ୍କୁ ଚୋବେଇକି ଖାଇବାର ଅଛି 2ଟି ଗୋଲମରିଚ ସହିତ। ଯେଉଁମାନେ ଚୋବେଇକି ଗୋଲମରିଚ ସହିତ ନ ଖାଇପାରିବେ, ବାଟିଦେବେ। ବାଟିଲେ ଯେଉଁ ରସ ବାହାରିବ, ସେ ରସକୁ ଆପଣ ଗ୍ରହଣ କରିପାରିବେ। ଏହାଦ୍ୱାରା କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ରୋଗ ଆପଣଙ୍କ ମୁକ୍ତ ହେବ। ଏବଂ ଏହି ରୋଗକୁ ମୁକ୍ତ କରିବା ପାଇଁ ହେଲେ ବେଲପତ୍ରର ନିୟମିତ ସେବନର ଆବଶ୍ୟକତା ଅଛି, କାରଣ ଗ୍ୟାଷ୍ଟ୍ରିକ୍ କ୍ରନିକ୍ ହେଇଯାଇଛି 10 ବର୍ଷ, 12 ବର୍ଷ, 15 ବର୍ଷ। ଦ୍ୱିତୀୟ ଜିନିଷ ହେଉଛି, ଏହା ସହିତ ଯେତେବେଳେ ଆପଣ ୟାକୁ ସେବନ କରିବେ, ଥଣ୍ଡା ପାଣି ପିଇବେ କିମ୍ବା ଯେଉଁ ପାଣିରେ ଆପଣ ବତୁରେଇଥିବେ ସେ ଯେଉଁ ତମ୍ବା ପାତ୍ରରେ, ସେଇ ପାଣିକୁ ମଧ୍ୟ ଆପଣ ଗ୍ରହଣ କରିପାରିବେ। ଏହାଦ୍ୱାରା କ'ଣ ହେବ ନା ଜୀବନ ସାରା ପାଇଁ ଜୀବନରେ ଗ୍ୟାଷ୍ଟ୍ରିକ୍ର ସମସ୍ୟାର ଫୁଲ୍ ଷ୍ଟପ୍ ଆସିବ। କାଳଚକ୍ର ଦେଖୁଥାନ୍ତୁ, ଆଜିର ଉପଚାରକୁ ପ୍ରତ୍ୟେକ ଦିନ ନୋଟ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କ ହୃଦୟ ସ୍ପର୍ଶୀ ହୋଇପାରୁଥିବା ଆମ ପ୍ରୋଗ୍ରାମ। ଆସନ୍ତାକାଲି ପୁନଶ୍ଚ ଦେଖା ହେବ। ନମସ୍କାର।